ଦେଖନ୍ତୁ, ପରୀକ୍ଷା ପ୍ରଥମ ଦିନ ଯାଇଛି, ତେଣୁ ଆଜି ହେଉଛି ଦ୍ୱିତୀୟ। ଯେହେତୁ ଇଂଲିଶ, ପିଲାମାନଙ୍କ ଭିତରେ ଟିକେ ନିଶ୍ଚିତ ଭାବରେ ଉତ୍ସାହ ଥାଏ, କାହିଁକିନା ମାଟ୍ରିକ ପରୀକ୍ଷା ଆସିଲା ମାନେ ପିଲାମାନେ ବହୁତ ସବୁବେଳେ କିଛି ଚିନ୍ତାରେ ଥାନ୍ତି କି ପ୍ରଥମ ଦିନ ପରୀକ୍ଷା ପରେ ଚିନ୍ତା ନିଶ୍ଚିତ ଭାବରେ ଦୂର ହୋଇଛି। ଆମେ ଅଛୁ କେନ୍ଦ୍ରାପଡ଼ା ହାଇସ୍କୁଲରେ। ଏଠିକି ଆମେ ସ୍ଥିତି ଦେଖୁଛେ ବର୍ତ୍ତମାନ ପୁରା କହିବାକୁ ଗଲେ ଯେ ପରୀକ୍ଷା ଆରମ୍ଭ ପୂର୍ବରୁ ପିଲାମାନେ ବର୍ତ୍ତମାନ ଆସିବା ଆରମ୍ଭ ହୋଇଯାଇଛି। ଟିକେ ପିଲାଙ୍କର ଟିକେ ପ୍ରତିକ୍ରିୟା ନିଶ୍ଚୟ ନେବା। ଆପଣମାନେ ପିଲା ପରୀକ୍ଷା ଦେବାକୁ ଆସିଛନ୍ତି, ଆଜି ଇଂଲିଶ କେମିତି କ'ଣ ପ୍ରିପେୟାର ହେଇଛନ୍ତି?
ସେଇଭଳିଆ ମାନେ।
ଏମ୍ଆଇଏଲ୍ ପରୀକ୍ଷା ଭଲ ହେଇଥିଲା?
ଆଜ୍ଞା, ଭଲ।
ଆଉ ପରୀକ୍ଷା ଭିତରେ କ'ଣ କେମିତି ହେଉଛି, ସବୁ ଠିକଠାକ ଚାଲିଛି ନା?
ଆଜ୍ଞା, ଠିକ୍ ଚାଲିଛି।
ପରୀକ୍ଷା ପ୍ରଶ୍ନ କେମିତି ସହଜ ପଡୁଛି?
ଆଜ୍ଞା, ସହଜ ପଡୁଛି।
ଆଜି ଯେହେତୁ ଇଂଲିଶ ପାଇଁ ଟିକେ ମନରେ ୱିକ୍ ଇଏ ଥାଏ, ସେମିତି କିଛି ଫିଲ୍ ହେଉଛି?
ଆଜ୍ଞା।
ସେମିତି ନାହିଁ? ନିଶ୍ଚିତ ଭାବରେ ଗୋଟେ କନଫିଡେନ୍ସ ପିଲାମାନେ ପରୀକ୍ଷା ଦେଉଛନ୍ତି, କାରଣ ଆଜି ଯେହେତୁ ମାଟ୍ରିକ ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିବସ, ତେଣୁ ପିଲାମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଏକ୍ଜାମ ହୁଏ ତ ଅଭିଭାବକମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ସବୁବେଳେ ଚେଷ୍ଟା କରନ୍ତି, ମାଟ୍ରିକ ପରୀକ୍ଷା ଆସୁଛି, ପିଲାଙ୍କର ଭବିଷ୍ୟତ ସେଟା କ୍ୟାରିୟର ଆରମ୍ଭ। ଆପଣ କ'ଣ କେମିତି ପ୍ରସ୍ତୁତି କରିଛନ୍ତି ପିଲାମାନଙ୍କୁ?
କିଛି ପ୍ରସ୍ତୁତି ନାହିଁ, ନର୍ମାଲି ପ୍ରସ୍ତୁତି ମୁଁ କରିଛି। ସେ ପରୀକ୍ଷା ମାନେ ଆଜ୍ ୟୁଜୁଆଲ ଡେରେ ସେ ଯେତିକି ପରିଶ୍ରମ କରେ ଦିନକୁ, ପରୀକ୍ଷା ବେଳେ ମୁଁ ସେତିକି ତାକୁ ଷ୍ଟ୍ରେନ୍ ଦେଇଛି। ଅଧିକ ଷ୍ଟ୍ରେନ୍ ଦେବାକୁ ତାକୁ ମନା କରିଛି, କାହିଁକିନା ଅଧିକ ଷ୍ଟ୍ରେନ୍ ନେଲେ ହୁଏତ ପିଲା ପ୍ରେସରାଇଜ ହେଇଯାଇକିରି ଟିକେ ଡିମୋରାଲାଇଜ ବି ହେବ। ତେଣୁ ଯେତିକି ପ୍ରିପେୟାର ହେବା କଥା ସେତିକି ପ୍ରିପେୟାର ହେଇଛି। Let the result be trade upon God.
ଭାବରେ ଗୋଟେ ଅଭିଭାବକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ପିଲାମାନେ ନିଶ୍ଚିତ ଭାବରେ କୌଣସି ପ୍ରକାର ଷ୍ଟ୍ରେସ୍ ନେବାର ନାହିଁ, କାରଣ ନର୍ମାଲି ପରୀକ୍ଷା ଦେବାର ଅଛି। ତାହେଲେ ପରୀକ୍ଷାରେ ଆମେ ଦେଖୁଛେ, କେନ୍ଦ୍ରାପଡ଼ା ହାଇସ୍କୁଲ ଭିତର ଚିତ୍ର ଦେଖୁଛେ, କିଭଳି ଭାବେ କପି ରୋକିବା ପାଇଁ କିଭଳି ଭାବେ ଯେଉଁ ମ୍ୟାଡ଼ାମ ମାନେ କିଭଳି ଭାବେ ଚେକିଂ କରୁଛନ୍ତି। ତା ଛଡ଼ା ଯେଉଁ ପୋଲିସର ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ବାରଣ କରୁଛନ୍ତି ଯେ କୌଣସି ଅଭିଭାବକ କି ଭିତରକୁ କିଏ ଗଲେ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ପ୍ରୟାସ କରୁଛନ୍ତି, କାରଣ ଯେହେତୁ ମାଟ୍ରିକ ପରୀକ୍ଷା, ପିଲାମାନେ ସୁରୁଖୁରୁରେ ପରୀକ୍ଷା ଦିଅନ୍ତୁ। ଯେହେତୁ ତିନିଟା ସ୍କୁଲର ଏ ଜାଗାରେ ସେଣ୍ଟର ହେଇଛି, ତେଣୁ ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହିଛି। ଆମେ ଦେଖିବା, ପରୀକ୍ଷା ଆସେ ଅଭିଭାବକ ଆପଣମାନେ ଆସିଛନ୍ତି, ପିଲା ଆସିଛନ୍ତି ପରୀକ୍ଷା ଦେବାକୁ, ମାନେ ପୁଅ ନା ଝିଅ?
ଝିଅ।
ପିଲା ପରୀକ୍ଷା ଦେବା ଆଗରୁ ଆପଣମାନେ ଆମେ ଦେଖୁଛୁ ଗୋଟେ ଆପଣଙ୍କୁ ଯେମିତି ଭୟଭୀତ ଥିଲା ଭଳି ଲାଗୁଛି, ସେମିତି କାହିଁକି, କ'ଣ ଟେନସନ କାହିଁ ହୁଏ ଅଭିଭାବକ ଗାର୍ଡିଆନ ମାନଙ୍କର?
କେହି ନାହାନ୍ତିନି, ଏକୁଟିଆ ତ ସେଥିପାଇଁ ଭୟ ଲାଗୁଛି ପିଲା କେମିତି କ'ଣ ଇଏ କରିବା ପାଇଁ। ଆଉ
ଦେଖୁଛନ୍ତି ଯେ ଅଭିଭାବକ ମାନେ ମଧ୍ୟ କିଭଳି ଭାବେ ଅପେକ୍ଷାରତ, କାରଣ ଯେହେତୁ ପିଲା ପରୀକ୍ଷା ଦେବେ। ପୁଅ ନା ଝିଅ, କିଏ ପରୀକ୍ଷା ଦେବ?
ଝିଅ।
ପାଠ ପଢାପଢି କ'ଣ କେମିତି କରିଛନ୍ତି, ପ୍ରସ୍ତୁତ ହେଇଛନ୍ତି?
ଭଲ।
କେମିତି ମାର୍କ ରଖିବେ ଝିଅ ଭାବୁଛନ୍ତି?
ଆମେ ଜାଣିଛୁ ଭଲ ରଖିବ, ଆମ ପିଲା ଉପରେ ଭରସା ଅଛି। ଆମେ ପିଲା ପାଠ ପଢୁଛନ୍ତି, ବଦମାସ ନାହାନ୍ତି, ଆମେ ଜାଣିଛୁ ଆମ ପିଲା ନମ୍ବର ରଖିବେ।
ଭାବରେ ପିଲା ଭଲ ନମ୍ବର ବି ରଖନ୍ତୁ। ଦେଖନ୍ତୁ କିଭଳି ଭାବରେ
ନିଶ୍ଚୟ ସନ୍ତୋଷ, ପିଲାକୁ ନେଇକି ଅଭିଭାବକ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି ଏବଂ ଦୃଢ଼ ବିଶ୍ୱାସ ରହିଛି କି ପିଲା ଭଲ ନମ୍ବର ରଖିବ।
ଅପେକ୍ଷାରତ, କାରଣ ଯେହେତୁ
ମୁଁ ଆସିବି, ଆମ ସହିତ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ବି ଅଛନ୍ତି, ଯିବା ଜ୍ୟୋତ୍ସ୍ନାଙ୍କ ପାଖକୁ, ଜାଣିବା ସେଇଠି କେମିତି କ'ଣ ବ୍ୟବସ୍ଥା ରହିଛି। ଜ୍ୟୋତ୍ସ୍ନା, ଆଉ କିଛି ସମୟର ଅପେକ୍ଷା, ପରୀକ୍ଷା ଆରମ୍ଭ ହେବ, ଯେଉଁମାନେ ଛାତ୍ରଛାତ୍ରୀ ଥିବେ ସେମାନେ ସେଣ୍ଟର ନିକଟକୁ ଆସିଯିବେନି। କେମିତି ପ୍ରସ୍ତୁତି ପିଲାଙ୍କ ଭିତରେ ଦେଖୁଛନ୍ତି, ଅଭିଭାବକଙ୍କ ଭିତରେ, ଏବଂ ମୋଟାମୋଟି ବଲାଙ୍ଗୀରରେ ମାଟ୍ରିକ ପରୀକ୍ଷା ଶୃଙ୍ଖଳିତ ଭାବେ କରିବା ପାଇଁ, ବ୍ୟବସ୍ଥିତ ଭାବେ କରିବା ପାଇଁ କେମିତି ସବୁ ପ୍ରସ୍ତୁତି କରାଯାଇଛି ବିଭିନ୍ନ ସେଣ୍ଟର ଗୁଡ଼ିକରେ ଆପଣ ଦେଖନ୍ତି?
ଦେଖନ୍ତୁ, ବଲାଙ୍ଗୀରରେ ଜିଲ୍ଲା ସାରାରେ 21,000ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି ଏବଂ ସେ ପରୀକ୍ଷା ଦେଲା ଭିତରେ ଏମ୍ଆଇଏଲ୍ ପରୀକ୍ଷା ସରିସାରିଛି ପ୍ରଥମ ଦିନରେ ଏବଂ ଆଜି ଯେତେବେଳେ ଇଂଲିଶ ପରୀକ୍ଷା ଅଛି, ଆପଣ ଦେଖନ୍ତୁ ବଲାଙ୍ଗୀରର ବିଭିନ୍ନ କେନ୍ଦ୍ର ଗୁଡ଼ିକରେ ବେଶ ସୁରୁଖୁରୁରେ ପରୀକ୍ଷା ଚାଲିଛି। ଆମେ ବର୍ତ୍ତମାନ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରେ ଅଛୁ ଏବଂ ଏଇଠାରେ ମଧ୍ୟ ବିଭିନ୍ନ ସ୍କୁଲର ପାଖାପାଖି 3ଟି ସ୍କୁଲର ପିଲାମାନେ ପରୀକ୍ଷା ଦେଉଛନ୍ତି ଏବଂ ଆପଣ ଦେଖିଥିବେ ଯେ କିଭଳି ଭାବେ ତାଙ୍କୁ ପିଲାମାନଙ୍କୁ ପ୍ରଥମେ ଚେକିଂ କରାଯାଉଛି, ତାପରେ ଭିତରକୁ ଛଡ଼ାଯାଉଛି ଏବଂ ଭିତରେ ମଧ୍ୟ କିଭଳି ଭାବେ କପି କରିବେ ନାହିଁ, ସୁରୁଖୁରୁରେ ଆରାମରେ ଏକ୍ଜାମ ଦେବେ, ସେଇ ବ୍ୟବସ୍ଥା ମଧ୍ୟ ଭିତରେ କରାଯାଇଛି। ଏବଂ ଯାହା ପ୍ରଶାସନର ତରଫରୁ ବିଭିନ୍ନ ଜାଗାରେ ଯେଉଁଟା ସେନ୍ସିଟିଭ ସ୍କୁଲ ଗୁଡ଼ିକ ରହିଛି, ଯେଉଁ ଜାଗାରେ କପି ହେବାର କିମ୍ବା ଅନ୍ୟାନ୍ୟ ଅଶାନ୍ତ ପରିବେଶ ସୃଷ୍ଟି ହେବାର ସମ୍ଭାବନା ଅଛି, ସେହି ସ୍ଥାନ ଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିଛି। ଆପଣ ଦେଖନ୍ତୁ, ଗୋଟେ ପିଲା ଆସିଲେ ତାଙ୍କୁ କିଭଳି ଭାବେ ଇଲେକ୍ଟ୍ରୋନିକ୍ସ ମେସିନରେ ତାଙ୍କୁ ଯାଞ୍ଚ କରାଯାଉଛି ଯେ କାଳେ କ'ଣ ତାଙ୍କର ପାଖରେ କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ ରହିଛି କି, ଯାହାଫଳରେ କି କିଛି କରିହେବ। ଆପଣ ଦେଖନ୍ତୁ, ତାପରେ ଯାଇକି ଆଉ ଜଣେ ଦୁଇ ଜଣ ଶିକ୍ଷକ ତାଙ୍କୁ ଚେକ୍ କରିକି ତାପରେ ଭିତରକୁ ଛାଡ଼ୁଛନ୍ତି। ତ ନିଶ୍ଚିତ ଭାବରେ ଏଥର ଯଦି କହିବା ବଲାଙ୍ଗୀର ଜିଲ୍ଲାରେ ସୁରୁଖୁରୁରେ ଏପର୍ଯ୍ୟନ୍ତ ପରୀକ୍ଷା ଅଛି। ଯେହେତୁ ଆଜି ଇଂଲିଶ ଅଛି ବା ଇଂରାଜୀ ଭାଷା ଅଛି, ସେଇ ହିସାବରେ ପିଲାମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଯେହେତୁ ମେଟ୍ରିକ ପରୀକ୍ଷା ଥାଏ, ଯଦି କହିବା ଛାତ୍ର ଜୀବନରେ ପ୍ରଥମ ପଦକ୍ଷେପ। ଆମ ସହିତ କିଛି ଅଛି। ଆଜି କାଁ ଏକ୍ଜାମ ଅଛି ତୁମର?
ଇଂଲିଶ।
କେନ୍ତା କରିଛ?
ଭଲ।
ପଢ଼ାପଢ଼ି ଠିକ ଅଛି, ପ୍ରିପାରେସନ?
ହଁ।
ଫାର୍ଷ୍ଟ ଏକ୍ଜାମ କେନ୍ତା ଗଲା?
ବହୁତ ବଢ଼ିଆ।
ଏକ୍ଜାମ ବି ଭଲ ଯିବା?
ହଁ।
ନିଶ୍ଚିତ ଭାବେ ଦେଖନ୍ତୁ, ତୁମର କେନ୍ତା ହେଇଛି?
ଭଲ ହେଇଛି।
କେନ୍ତା ଏକ୍ଜାମ ଯେତେବେଳେ ଦଉଛ, ପହିଲା ଦିନ ଦେଇ ସାରିଲନ, ଭିତରେ କେନ୍ତା ପ୍ରିପାରେସନ ଅଛି, ଭଲ ଅଛି?
ବହୁତ ଭଲ ଅଛି।
ବ୍ୟବସ୍ଥା ସବୁ ଠିକ ଅଛି?
ହଁ, ସବୁ ଠିକ ଅଛି।
ଆଜିର ଏକ୍ଜାମ କେ ନେଇକରି କେତେ ଆଶା ଅଛି?
ଆଜିର ଏକ୍ଜାମ୍ ବି ଭଲ ହେବା।
ଦେଖିଲେ, ଆମ ସହିତ ଜଣେ ଛାତ୍ରୀ ଥିଲେ, ସେମାନେ କହୁଥିଲେ ଯେ ତାଙ୍କର ଆଜିର ଏକ୍ଜାମ ମଧ୍ୟ ଭଲ ହେବ। ଏବଂ ଯଦି କହିବା, ସବୁ ଛାତ୍ରଛାତ୍ରୀମାନେ ସେମାନେ ବେଶ ପ୍ରସ୍ତୁତ ହେଇକି ଆସୁଛନ୍ତି। ସେମାନେ ଯେହେତୁ ତାଙ୍କର ମେଟ୍ରିକ ପରୀକ୍ଷା ଜୀବନର ଯଦି କହିବା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏବଂ ସମସ୍ତେ ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କୁ ସମସ୍ତଙ୍କୁ ଯାଞ୍ଚ କରିକି ଭିତରକୁ ଛଡ଼ାଯାଉଛି। ଏବଂ ଯାହା କହିବେ, ଭିତରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ପିଇବା ପାଣିଠୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ବା ଫ୍ୟାନ୍ ବିଭିନ୍ନ ବ୍ୟବସ୍ଥା ରହିଛି। ତ ବେଶ କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ଦେବେ, ତାକୁ ନେଇକି ବର୍ତ୍ତମାନ ଏଠି ବ୍ୟବସ୍ଥା ରହିଛି। ଏବଂ ଯଦି କହିବା, ଏଇ ସ୍କୁଲରେ ଅଭିଭାବକମାନେ ପାଖାପାଖି 100 ମିଟର ଦୂରତାରେ ରହୁଛନ୍ତି। ତାପରେ ପିଲାମାନେ ଭିତରକୁ ଆସୁଛନ୍ତି, ଭିତରେ ଆସିଲା ପରେ ତାଙ୍କୁ ଚେକ୍ କରିକିରି ପୁଣି ଭିତରକୁ କ୍ଲାସ ରୁମ୍ରେ ଛଡ଼ାଯାଉଛି। ଏବଂ ବଲାଙ୍ଗୀର ଯଦି କହିବା, ଆଜି ପର୍ଯ୍ୟନ୍ତ କୌଣସି ସ୍କୁଲରେ ଏଭଳି କପି କିମ୍ବା ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇନି। ତାକୁ ନେଇକି ବିଭିନ୍ନ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି। ବିଭିନ୍ନ କେନ୍ଦ୍ର ଗୁଡ଼ିକ ଯେଉଁଟା ସେନ୍ସିଟିଭ କେନ୍ଦ୍ର, ସିସିଟିଭି କ୍ୟାମେରା ଲଗାଯାଇଛି ଏବଂ କଡ଼ାକଡ଼ି ଚେକ୍ କରିକିରି ସୁରୁଖୁରୁ ଭାବେ, ଭଲ ଭାବେ କିଭଳି ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ସେଇ ଦିଗରେ ନଜର ରଖାଯାଇଛି।
ନିଶ୍ଚିତ ରୂପେ ମୋଟାମୋଟି କପି ରୋକିବା ପାଇଁ ଏଥର ବୋର୍ଡ କର୍ତ୍ତୃପକ୍ଷ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ବିଭିନ୍ନ ସେଣ୍ଟର ଗୁଡ଼ିକରେ ଆମେ ଦେଖୁଛୁ କି କପି ରୋକାଯାଇ ପାରିବ କେମିତି, ତାକୁ ନେଇକି ଚେକିଂ ଜୋରଦାର କରାଯାଇଛି। ସେଣ୍ଟର ଭିତରେ ମଧ୍ୟ ପରୀକ୍ଷାର୍ଥୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ସ୍ୱଚ୍ଛ ହେବ, ଅବାଧ ହେବ ପରୀକ୍ଷା, ତାକୁ ନେଇକି ଅନେକ ପ୍ରସ୍ତୁତି ଥିବାବେଳେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଆଉ ଉତ୍କଣ୍ଠା ରହିଛି। ଆଜିର ପରୀକ୍ଷା ଯେହେତୁ ଇଂରାଜୀ ପରୀକ୍ଷା ରହିଛି, ଗୋଟିଏ ପରୀକ୍ଷା ଯାଇସାରିଛି ମାତୃଭାଷା, ଆଜି ପରୀକ୍ଷା ଭଲ ହେବ ବୋଲି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ ବି ଆଶା ରଖିଛନ୍ତି। ଧନ୍ୟବାଦ। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ଥିଲେ ଏବଂ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା।